ମାଟ୍ରିକ ଟପ୍ପରଙ୍କୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟିର ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା, ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଗେଇ ଆସିଛି କେନ୍ଦ୍ରାପଡ଼ା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ବଟି ଜିଲ୍ଲାର ଟପ୍ପରଙ୍କୁ ସୋସାଇଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କେନ୍ଦ୍ରାପଡ଼ା ସହରର ହୋଟେଲ ଗୋଲ୍ଡେନ୍ ପ୍ୟାଲେସଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ଯାଜପୁର ଜିଲ୍ଲାର ମାଟ୍ରିକ ଟପ୍ପରମାନଙ୍କୁ ସମ୍ମାନିତ କରାଯାଇଛି। ସମିତିର ସଭାପତି ତଥା ବିଶିଷ୍ଟ ସମବାୟବିତ ଶ୍ରୀ ପ୍ରମୋଦ କୁମାର ସାହୁ କୃତି ଛାତ୍ରଛାତ୍ରୀଙ୍କୁ ଉପଢୌକନ ଓ ଅର୍ଥରାଶି ପ୍ରଦାନ କରି ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭାମାନେ ହେଲେ ଦେବଦର୍ଶୀ ମଣ୍ଡଳ, ଖରିନାସୀ ଉଚ୍ଚ ବିଦ୍ୟାଳୟ, କେନ୍ଦ୍ରାପଡ଼ା ଜିଲ୍ଲା; ଜନ୍ମେଜୟ ମହାନ୍ତି, ହଳଦିଆ ନୋଡାଲ ଉଚ୍ଚ ବିଦ୍ୟାଳୟ, କଟକ ଜିଲ୍ଲା; ଶୁଭମ ସାହୁ, ନୀଳକଣ୍ଠପୁର ସତ୍ୟସାଇ ଉଚ୍ଚ ବିଦ୍ୟାଳୟ, ଯାଜପୁର ଜିଲ୍ଲା; ଗାୟତ୍ରୀ ପଲାଇ, ନାଉଗାହାଟ ଉଚ୍ଚ ବିଦ୍ୟାଳୟ, ଜଗତସିଂହପୁର ଜିଲ୍ଲା। ଏହି ଅବସରରେ ଶ୍ରୀ ସାହୁ କହିଥିଲେ ଯେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ପାଏ, ଯାହା ସେମାନଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସହାୟକ ହୋଇଥାଏ। ସମିତି କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ବରଂ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ଏବଂ ଅସହାୟ ରୋଗୀଙ୍କୁ ସାହାଯ୍ୟ କରିବାରେ ମଧ୍ୟ ସର୍ବଦା ତତ୍ପର ରହିଆସିଛି। ଏହି କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ ଅରବିନ୍ଦ ସାହୁ, ଅତିରିକ୍ତ ସମ୍ପାଦକ ମନୋଜ କୁମାର ସାହୁ, ନୋଡାଲ ମ୍ୟାନେଜର ଦିଲ୍ଲୀପ କୁମାର ସ୍ୱାଇଁ ଏବଂ ସୋସାଇଟିର ଅନ୍ୟାନ୍ୟ ବରିଷ୍ଠ କର୍ମଚାରୀଙ୍କ ସମେତ କୃତି ଛାତ୍ରଛାତ୍ରୀଙ୍କ ପିତାମାତା ଉପସ୍ଥିତ ଥିଲେ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାର ଯେଉଁମାନେ ଜିଲ୍ଲା ସ୍ତରରେ ଟପ୍ପର ହେଇଛନ୍ତି, କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପ୍ରତିବର୍ଷ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ତରଫରୁ ଏହି କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଏ। ଆଜି ଏହି ଉପଲକ୍ଷେ ଚାରୋଟି ଜିଲ୍ଲାର ଜିଲ୍ଲାସ୍ତରୀୟ ଟପର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଉତ୍ତରଣୀୟ ମାନପତ୍ର ଫୁଲତୋଡ଼ା ଦେଇ ଏବଂ ତାଙ୍କୁ 10,000 ଲେଖା ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି, ଯେଉଁଥିପାଇଁ କି ଏମାନଙ୍କୁ ଗୋଟିଏ ମନ ଭିତରେ ଉତ୍ସାହ ତିଆରି ହେବ, ଆଗ୍ରହ ତିଆରି ହେବ, ଭବିଷ୍ୟତରେ ଆଗକୁ କେମିତି ସେମାନେ ବଢ଼ିବେ, ଭଲ ଛାତ୍ରଛାତ୍ରୀ ହେଇ ବାହାରିବେ, ଜିଲ୍ଲାରୁ ରାଜ୍ୟସ୍ତରୀୟରେ ନାଁ କରିବେ ଏବଂ ଏହାଦ୍ୱାରା ଅନ୍ୟ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଉପରେ ପ୍ରଭାବ ପଡ଼ିବ। ଓଡ଼ିଶାରେ ଗୋଟେ ଭଲ ଶୈକ୍ଷିକ ବାତାବରଣ ତିଆରି ହେବ, ଆମ ପିଲା ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିପାରିବେ, ସେ ଯଦି ଓଡ଼ିଶା ରାଜ୍ୟ ସାରା ଭାରତରେ ନାଁ କରିବେ। ଏଇଟା ହେଉଛି ଆମ ମୂଳ ଲକ୍ଷ୍ୟ। ଆମେ କେବଳ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ବିଜନେସ୍ କରିବା ପାଇଁ ନାହିଁ, ବହୁତ ଗୁଡ଼ିଏ ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛି। ତେଣୁ ଇଏ ଗୋଟେ ତାର ମୁଖ୍ୟ ଉଦ୍ଦେଶ୍ୟ।
ଜୟ ଜଗନ୍ନାଥ। ମୋ ନାଁ ଗାୟତ୍ରୀ ପଲେଇ। ମୁଁ ନାଉଗାହାଟ ହାଇସ୍କୁଲରୁ ଆସିଅଛି। ମୁଁ ଆସିଥିଲି କେନ୍ଦ୍ରାପଡ଼ା କୋଅପରେଟିଭ ସମବାୟ ଲିମିଟେଡ଼ର ଆଜି ମାଟ୍ରିକ ଟପରମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା। ମୁଁ ଏଠାକୁ ଆସିଛି। ଶ୍ରେୟ ତ ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ ମୋ ଘର ପରିବାର ସଦସ୍ୟମାନଙ୍କୁ ଦେବି, କାହିଁକିନା ସେମାନଙ୍କର ସହାୟତାରେ ହିଁ ମୁଁ ଆଜି ଏଠି ଆସି ପହଞ୍ଚି ପାରିଛି। ଭବିଷ୍ୟତରେ ଆଶା ଅଛି ମୁଁ NDA officer ହେବି।
ଜୟ ଜଗନ୍ନାଥ। ମୁଁ ଜନ୍ମେଜୟ ମହାନ୍ତି, ହଳଦିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ର ଏବଂ ଘର ହେଉଛି ଓଳକଣା, ମାହାଙ୍ଗା। ଆଜି ଏଠାରେ ଗୋଟେ କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କ ତରଫରୁ ଆମମାନଙ୍କୁ ଯେଉଁ ଅବିଭକ୍ତ କଟକ ଜିଲ୍ଲାର ଚାରିଜଣ ଡିଷ୍ଟ୍ରିକ୍ଟ ଟପର ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଠାରେ କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କ ତରଫରୁ ଅବିଭକ୍ତ କଟକ ଜିଲ୍ଲାର ଯେଉଁ ଚାରିଜଣ ଡିଷ୍ଟ୍ରିକ୍ଟ ଟପର ରହିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବା ସହିତ ଆର୍ଥିକ ରାଶି ମଧ୍ୟ ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା ଆମେମାନେ ଭବିଷ୍ୟତରେ ଆମର ଯେଉଁ ପାଠପଢ଼ା କ୍ଷେତ୍ରରେ ଥିବା ସମସ୍ୟାର ସମ୍ମୁଖୀନ ହୋଇପାରିବୁ ଏବଂ ଏହା ଆମମାନଙ୍କୁ ଆମ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଇବାରେ ଏକ ଛୋଟ ପ୍ରୟାସ ଥିଲା। ଭବିଷ୍ୟତରେ ଡାକ୍ତର ହେଇ ଆମ ଅଞ୍ଚଳର ସେବା କରିବାର ଇଚ୍ଛା ରଖିଛି।
ମୁଁ ଦେବର୍ଷି ମଣ୍ଡଳ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ଆମର ପିଲା ଅଟେ। ମୁଁ ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ଆମର କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସଂସ୍ଥାକୁ, ଯିଏକି ଆମର ଏଇ ଚାରୋଟି ଜିଲ୍ଲାର ଟପ୍ପରମାନଙ୍କୁ ପ୍ରତିଭାକୁ ଆମର ସମ୍ମାନିତ କରିବା ସହ ସମ୍ବର୍ଦ୍ଧିତ ଏବଂ ଆର୍ଥିକ ରାଶି ପ୍ରଦାନ କରୁଛି, ଯାହାକି ସମ୍ମାନୀୟ ଏବଂ ଗ୍ରହଣଯୋଗ୍ୟ ମଧ୍ୟ। ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ଶ୍ରେୟ ଦେବି ପ୍ରଥମେ ଦେବି ତ ଜଗନ୍ନାଥଙ୍କ ଆଶୀର୍ବାଦକୁ ଏବଂ ପରିବାରର ସହାୟତା, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ଏବଂ ମୋର ପରିଶ୍ରମକୁ ମଧ୍ୟ ମୁଁ ଶ୍ରେୟ ଦେବାକୁ ଚାହିଁବି।
ମୋର ନାମ ଶୁଭମ ସାହୁ। ମୋର ମାତାଙ୍କ ନାମ ସୁମିତ୍ରା ସାହୁ। ମୋର ପିତା ଯେ ସ୍ୱର୍ଗତ ଇନ୍ଦ୍ରମଣି ସାହୁ।
ମୁଁ ସତ୍ୟସାଇ ସରକାରୀ ଉଚ୍ଚ ବିଦ୍ୟାଳୟ ଜଣେ ଛାତ୍ର। ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଯାଜପୁର ଜିଲ୍ଲା ସର୍ବାଧିକ 573 ମାର୍କ ରଖି ମୁଁ ଯାଜପୁର ଜିଲ୍ଲାରେ ଟପର ହୋଇଛି। ସର୍ବପ୍ରଥମେ ତ ଭଗବାନଙ୍କ ଆଶୀର୍ବାଦ, ତା ସହିତ ମୋ ମା, ମୋର ଦିଦି, ଆମର ବିଦ୍ୟାଳୟ ସତ୍ୟସାଇ ସରକାରୀ ଉଚ୍ଚ ବିଦ୍ୟାଳୟ ହେଡ୍ ସାର୍ ଥିଲେ ଜିତେନ୍ଦ୍ର କୁମାର ଓଝା ମହୋଦୟ, ମୋର ଖେଳ ଶିକ୍ଷକ ବଳଭଦ୍ର ସାହୁ ମଧ୍ୟ, ମୋର ଯେଉଁ ମ୍ୟାଡ଼ାମ୍ ମାନେ ରହିଲେ, ମୁଁ ତାଙ୍କୁ ମୋ ଶ୍ରେୟ ଦେବାକୁ ଚାହିଁବି। ତ ରହିଛି ଭଲ ମଣିଷ ହେବି, କିନ୍ତୁ ମୋର ପ୍ରଥମେ +2 ସାଇନ୍ସ କରି ମୁଁ MBBS କରିବି। MBBS କରି ଭଲ ଡକ୍ଟର ହେବି, ତାପରେ ସମାଜସେବା କରିବାରେ ମୋର ଇଚ୍ଛା ଅଛି। ଆଜିର ଏ ଯେଉଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିବା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ଯେଉଁ ସଂସ୍ଥା ଅଛି, ମୁଁ ତାଙ୍କୁ ତାର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସଭାପତିମାନଙ୍କୁ ଅଶେଷ ଶ୍ରଦ୍ଧା ଧନ୍ୟବାଦ ଜ୍ଞାପନ କରିବି, ଯାହାଫଳରେ ସେମାନେ ଏକ ଭଲ ସଭାର ଆୟୋଜନ କରିଛନ୍ତି, ଯାହାକି ଆମକୁ ଭବିଷ୍ୟତ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ।